ୟୁଟର୍ନ ମାରିବ କି ପାକିସ୍ତାନ? କାରଣ ଗୋଟିଏ ପଟେ ବୟକଟ୍, ଅନ୍ୟପଟେ ଭାରତ ସହିତ ହାତ ମିଳାଇବାକୁ ମନ। ଭାରତ ବିପକ୍ଷରେ ଟି20 ବିଶ୍ୱକପ୍ ମୁକାବିଲା ବର୍ଜନ ନିଷ୍ପତ୍ତି ଉପରେ ବଦଳାଇପାରେ ମତ। ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ମଧ୍ୟରେ ସଂଘର୍ଷ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବାକୁ ଯାଉଛି। ତେବେ ଏହାରି ଭିତରେ ଅଗଣିତ ଦର୍ଶକଙ୍କର ଅପେକ୍ଷା ରହିଛି ଯେ ଭାରତ ଏବଂ ପାକିସ୍ତାନ ଭିତରେ ମ୍ୟାଚ୍ ହେବ କି ନାହିଁ। ଏବଂ ପୂର୍ବରୁ ମଧ୍ୟ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପିସିବିକୁ ଏ ନେଇ ଚିଠି ବି ଲେଖିଛି। ତେବେ ଆଇସିସି କଠୋର ହେବା ପରେ ପିସିବି ଏବେ ଆଲୋଚନା ଟେବୁଲକୁ ଆସିବାକୁ ବାଧ୍ୟ ହୋଇଛି। ତଥାପି ପାକିସ୍ତାନ କ୍ରିକେଟ ବୋର୍ଡର ନାଟକ ଥମିନାହିଁ, କାରଣ ଭାରତ ବିପକ୍ଷରେ ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ଆଗରେ ତିନୋଟି ସର୍ତ୍ତ ରଖିଛି। ଏଥିରେ ଆଇସିସି ପକ୍ଷରୁ ମିଳୁଥିବା ପାଣ୍ଠି ବୃଦ୍ଧି, ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ପୁନଃ ଆରମ୍ଭ ଏବଂ ଉଭୟ ଟିମ୍ ହାତ ମିଳାଇବା ପ୍ରୋଟୋକଲ କାର୍ଯ୍ୟକାରୀ କରିବା ପାଇଁ ଦାବି ରଖିଛି ପିସିବି। ତେବେ ଗତକାଲି ପିସିବି ଅଧ୍ୟକ୍ଷ ଆଇସିସିର ଉପସଭାପତିଙ୍କୁ ଭେଟି ଲମ୍ବା ସମୟ ଧରି ଆଲୋଚନା କରିଥିଲେ। ଆସନ୍ତା 15 ତାରିଖରେ କଲମ୍ବୋରେ ଭାରତ ପାକିସ୍ତାନ ଗ୍ରୁପ ମ୍ୟାଚ୍ ରହିଛି ଏବଂ ଏହି ମ୍ୟାଚ୍କୁ ଦେଖିବା ପାଇଁ ଅଗଣିତ ଦର୍ଶକ ଅପେକ୍ଷା କରି ରହିଛନ୍ତି। ପ୍ରକୃତରେ ମ୍ୟାଚ୍ ହେବ କି ନାହିଁ, ଏହା ଉପରେ ଏପର୍ଯ୍ୟନ୍ତ ପ୍ରଶ୍ନବାଚୀ ଉଠି ନାହିଁ। କିନ୍ତୁ ଏହାରି ଭିତରେ ଆଇସିସି କ୍ରିକେଟ ବୋର୍ଡ ସହିତ ପିସିବିର ଆଲୋଚନା ହୋଇଛି। ଆଲୋଚନାରୁ କଣ ନିଷ୍କର୍ଷ ବାହାରିଛି, ଯଦିଓ ଏପର୍ଯ୍ୟନ୍ତ ଏହା ଜଣାପଡ଼ିନାହିଁ, କିନ୍ତୁ ଇଏ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି ଯେ ପିସିବି ପକ୍ଷରୁ ତିନୋଟି ସର୍ତ୍ତ ରଖାଯାଇଛି। ଏବଂ ଯେହେତୁ ପିସିବି ପ୍ରଥମରୁ ହିଁ ଏକଥା କହି ଆସୁଥିଲା ଯେ ଭାରତ ସହିତ ଏହି ମ୍ୟାଚ୍ ଖେଳିବ ନାହିଁ ଏବଂ ଏକଥା ମଧ୍ୟ ପିସିବି କହୁଥିଲା ଯେ ବାଂଲାଦେଶକୁ ସମର୍ଥନ କରି ଏହି କ୍ରିକେଟ ମ୍ୟାଚକୁ ସେ ବର୍ଜନ କରିବା ପାଇଁ ଚାହୁଁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ଭାରତ ଏବଂ ପାକିସ୍ତାନ ଭିତରେ କୌଣସି ବି ମ୍ୟାଚ୍ ହେଉ, ଏହି ମ୍ୟାଚ୍ରୁ ଅଧିକ ରେଭିନ୍ୟୁ ଜେନେରେଟ୍ ହୋଇଥାଏ ଏବଂ ପୂର୍ବରୁ ମଧ୍ୟ କେଉଁ ଜାଗାରେ ମ୍ୟାଚ୍ ହେବ ଏହାକୁ ନେଇ ସ୍ଥାନ ନିର୍ଦ୍ଧାରିତ ହୋଇସାରିଛି, ସମୟ ନିର୍ଦ୍ଧାରିତ ହୋଇସାରିଛି। ଏବଂ ଶେଷ ସମୟରେ ଯେତେବେଳେ ପାକିସ୍ତାନ କ୍ରିକେଟ ବୋର୍ଡ ଏକଥା କହିଛି ଯେ ଭାରତ ସହିତ ସେ ମ୍ୟାଚ୍ ଖେଳିବ ନାହିଁ, ସେତେବେଳେ ଏହାକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ମଧ୍ୟ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଭାରତ ଏବଂ ପାକିସ୍ତାନ ଭିତରେ ମ୍ୟାଚ୍ ହେବ କି ନାହିଁ ଯଦିଓ ଏପର୍ଯ୍ୟନ୍ତ ଏହା ଜଣାପଡ଼ିନାହିଁ, କିନ୍ତୁ ଯାହା ଜାତୀୟ ଗଣମାଧ୍ୟମରେ ଇଏ ଚର୍ଚ୍ଚା ଆଲୋଚନା ଯେ ପିସିବି ତିନୋଟି ସର୍ତ୍ତ ରଖିଛି, କେମିତି ଦେଖୁଛନ୍ତି ଆପଣ?
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକ ମାନଙ୍କୁ ବହୁତ ନମସ୍କାର। ଦେଖନ୍ତୁ, ଯେତେବେଳେ ଆଇସିସି କୁ ଇଏ ଧମକ ମିଳିଥିଲା, ଆଇସିସି ବି ଗୋଟେ ମାନେ ଏକଦମ ଏକ୍ସପିରିଏନ୍ସଡ ଅର୍ଗାନାଇଜେସନ। ସେମାନେ ବି ଜାଣିଥିବେ ଯେ ଏଥିରେ ଡେଫିନେଟଲି କିଛି ଗୋଟେ ସ୍ୱାର୍ଥ ତ ରହିବ, କାହିଁକିନା ଫାଇନାଲି ସବୁ ଜିନିଷ ନେଗୋସିଏସନ ଆଉ ବାର୍ଗେନିଂ ଉପରେ କଥା। ଏଠି ଆଉ ବହୁତ କମ ଜିନିଷ ଆଜିକାଲି ୱାର୍ଲଡରେ ପ୍ରିନ୍ସିପଲ ଭ୍ୟାଲ୍ୟୁଜ ଉପରେ ହଉଛି। ସେଇଟା କେବଳ ଆପଣ ଆଉ ଆମ ଭଳିଆ ଲୋକଙ୍କ ପାଇଁ ଅଛି, କିନ୍ତୁ ଆକ୍ଚୁଆଲି ଯେତେବେଳେ ଯୋଉମାନେ ଷ୍ଟେକ୍ ହୋଲ୍ଡର, ଯାହା ପାଖରେ ପାୱାର ଅଛି ଆଉ ଯୋଉମାନେ ତାକୁ ଇମୋସନାଲ ବା ବ୍ଲାକମେଲିଂ କରିପାରୁଛନ୍ତି, ସେମାନେ ସେଥିରେ ନିଜର ସ୍ୱାର୍ଥ ଦେଖିବେ। ତେଣୁ ସେମାନେ ଜାଣିଲେ ଯେ ଏଇଟା ଗୋଟେ ୱାର୍ଲଡ କପ୍ ଆରମ୍ଭ ହେଇଛି, ପୁରା ବିଶ୍ୱର ନଜର ଅଛି, ଅଲରେଡି ବାଂଲାଦେଶକୁ ହଟେଇ ଦିଆଯାଇଛି, ଫର୍ଷ୍ଟ ଟାଇମ ଇତିହାସରେ ଗୋଟେ ପରମାନେଣ୍ଟ ମେମ୍ବରକୁ କାଢି ଦିଆଯାଇଛି। ଇଣ୍ଡିଆ ଟିକେ ପ୍ରେସରରେ ରହୁଛି, କାହିଁକିନା ଇଣ୍ଡିଆର ପାଖରେ ଦବଦବା ଅଛି, ଫାଇନାନ୍ସ ଅଛି। ତେଣୁ ନ୍ୟାଚୁରାଲି ଏଇ ଯୋଉ ଆଲିଗେସନଟା ବି ଇଣ୍ଡିଆକୁ ଫେସ୍ କରିବାକୁ ପଡିବ। ତେଣୁ ଇଣ୍ଡିଆକୁ ନିଜକୁ ଟିକେ ସବୁବେଳେ ଡିଫେନ୍ସିଭ ରଖିବାକୁ ପଡିବ। ତେଣୁ ଏଭଳିଆ ସିଚୁଏସନରେ ପାକିସ୍ତାନ ତାଙ୍କର ଗୋଟେ ଭଲ ଏସ୍ କାର୍ଡ ଖେଳିଲେ ଯେ ଆମେ ହଠାତ୍ ଡିସାଇଡ କଲେ ଯେ ଆମେ ମ୍ୟାଚ୍ ଖେଳିବୁନି। ତା ଦ୍ୱାରା ସେମାନେ ବାଂଲାଦେଶକୁ ଗୋଟେ ପଲିଟିକାଲ ମେସେଜ ଦେଲେ ଯେ ଆମେ ତମ ସହିତ ଅଛୁ, କିନ୍ତୁ ଇଣ୍ଟରନାଲି ସେମାନେ ଆଇସିସି କୁ ମେସେଜ ଦେଲେ ଯେ ବର୍ତ୍ତମାନ ଆମର ଟାଇମ ଆସିଛି, ଆମେ ଟେବୁଲରେ ବସିକି ଆପଣଙ୍କ ସହିତ ବାର୍ଗେନିଂ କରିକି ଆଟଲିଷ୍ଟ ନିଜର ପୋଜିସନକୁ ଆହୁରି ଟିକେ ସୁଦୃଢ କରିବୁ। ଏଇଟା ଯୋଉ ଗୋଟେ 5 ଆଉ 95 ର ଚାଲିଛି ଭାରତ ଆଉ ଆମ ଭିତରେ, ଆମେ ତାକୁ କମ ସେ କମ ହେଲେ 30-40କୁ ନେଇଯିବୁ, କାହିଁକି ନା ଏବେ ଯୋଉ କହନ୍ତି ନା ଦ ଆୟନ is hot, ବର୍ତ୍ତମାନ ଏଇଟା ହଟ୍ ଅଛି, ଆମେ ଏଥିରେ ମାରିପାରିବୁ।
ତେଣୁ ଆମେ ଏଥିରେ କିଛି ତ ବେନିଫିଟ ନେଇପାରିବୁ। ଆଉ ତେଣୁ ଆଇସିସି ଯୋଉମାନେ ବି ଆସିଛନ୍ତି, ଯୋଉ ତାଙ୍କର ଡେପୁଟି ଚେୟାର ହେଲେ ଇମରାନ ଖ୍ୱାଜା, ଯିଏକି ୟୁଏଇ ର, ସେ ବି ଭାରି ଡିପ୍ଲୋମାଟିକାଲି ପାକିସ୍ତାନ ସହିତ ବି ତାଙ୍କର ଭଲ ରିଲେସନ, ଇଣ୍ଡିଆ ସହିତ ବି ଭଲ ରିଲେସନ। ତେଣୁ ସିଏ ଅଛନ୍ତି, ତେଣୁ ପାକିସ୍ତାନ ତାଙ୍କ ଉପରେ ବ୍ୟାଙ୍କ କରୁଛି। ସେଠି ପୁଣି ଯୋଉ ମୁବାସିର ଅଛନ୍ତି ଉସ୍ମାନି, ଯିଏ ୟୁଏଇ ରେ ଅଛନ୍ତି, ସିଏ ଆଉ ଇମରାନ ଖ୍ୱାଜା ହଉଛନ୍ତି ସିଙ୍ଗାପୁରର। ତେଣୁ ଏମାନଙ୍କର ପାକିସ୍ତାନ ସହିତ ବି ଭଲ ରିଲେସନ ରହିଛି ଆଉ ଇଣ୍ଡିଆ ସହିତ ବି ଅଛି। ତେଣୁ ସେମାନେ ପାକିସ୍ତାନକୁ ଏମିତି ତ ନାହିଁ ଯେ ସାଙ୍ଗେ ସାଙ୍ଗେ କହିବେ ଯେ ଆମେ ତମକୁ ବାହାର କରିଦବୁ। ତେଣୁ ଏଇଭଳିଆ ସିଚୁଏସନରେ ମତେ ଲାଗୁଛି ନକଭି ଗୋଟେ ଭଲ ତାଙ୍କ ତରଫରୁ ଦେଖିବାକୁ ଗଲେ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେ ପାକିସ୍ତାନ ଯେଉଁ ତିନୋଟି ସର୍ତ୍ତ ପ୍ରକୃତରେ ରଖିଛି, ଏ ତିନୋଟି ସର୍ତ୍ତ ପଛରେ ପାକିସ୍ତାନ କ୍ରିକେଟ ବୋର୍ଡର ବା ପାକିସ୍ତାନର କଣ ପ୍ରକୃତରେ ଉଦ୍ଦେଶ୍ୟ?
ଦେଖନ୍ତୁ, ସିମ୍ପଲ ଆଜ୍ଞା କି ଏଥିରେ ମୁଁ ଯୋଡ଼େ ଜିନିଷ ଯାଉଛି। ଗୋଟେ ହଉଛି କୋଉଟା ତାଙ୍କୁ ଲେଜିଟିମେଟ ଲାଗୁଛି। ଲେଜିଟିମେଟ ହଉଛି ତାଙ୍କୁ ଲାଗୁଛି ଯେ ଇଣ୍ଡିଆ ପାକିସ୍ତାନକୁ ଗୋଟେ ଗ୍ରୁପରେ ରଖା ହଉଛି, ତାମାନେ ଆଇସିସି ବି ଆଉ ବିସିସିଆଇ ବି ଆକ୍ନଲେଜ କରୁଛନ୍ତି ଯେ ଖାଲି ବିସିସିଆଇ ପାଖରେ ପଇସା ତ ଅଛି, କିନ୍ତୁ ବିସିସିଆଇ ବା ଇଣ୍ଡିଆ ଗୋଟେ କାହା ସହିତ ଖେଳିଲେ ତ ସେ ପଇସାଟା ଜେନେରେଟ ହବ। ତେଣୁ ଏଥିରେ କିଛି ବିରକ୍ତି ନାହିଁ ଯେ ବର୍ତ୍ତମାନ ସବୁଠୁ ଅଧିକା ଇନକମ ଆଉ ଆଇସିସି ର ଯୋଉ ଅର୍ଣ୍ଣିଂ ହଉଛି ଇଣ୍ଡିଆ ପାକିସ୍ତାନ ମ୍ୟାଚରୁ। ତେଣୁ ସେତେବେଳେ ପାକିସ୍ତାନର ଓପିନିଅନ ଯେ ଯଦି ଇଣ୍ଡିଆର ଦବଦବା ବି ଭଲ ରହିଲା, କିନ୍ତୁ ଆମର ଯୋଗୁ ତ ହିଁ ପଇସାଟା ଆସୁଛି, କାହିଁକିନା ଇଣ୍ଡିଆ ପାକିସ୍ତାନ ଦି ଜଣ ଖେଳିଲାରୁ ପଇସା ଆସୁଛି। ତାହେଲେ ଏଥିରେ ଆମକୁ କାହିଁକି ଏତେ ହେୟ ରଖାଯାଉଛି? ଆମର କାହିଁକି ଫାଇନାନ୍ସିଆଲ ପ୍ରୋବ୍ଲେମ ହଉଛି? ଆମକୁ କାହିଁକି ଅସମ୍ମାନ କରାଯାଉଛି? ଆମ ପାଇଁ କାହିଁକି କୌଣସି ଲିଗାଲ କଣ୍ଟ୍ରାକ୍ଟକୁ ବି ପଛରେ ରଖି ଦିଆଯାଉଛି? ଆମେ ଯଦି ହୋଷ୍ଟ ହଉଛୁ ବି ଆମକୁ ହୋଷ୍ଟ କରିବାକୁ ଦିଆଯାଉନି, ଇଣ୍ଡିଆ ଯାଇକି ହାଇବ୍ରିଡରେ ଖେଳୁଛି। ତେଣୁ ତାଙ୍କୁ ଲାଗୁଛି ଯେ ଯଦି ଏଇଭଳିଆ ସିଚୁଏସନ ଆସିଛି, ତାହେଲେ ଆମେ ଆଇଦର ଦେଖେଇଦବୁ ଯେ ଆମେ ନ ଖେଳିଲେ ଆଇସିସି ର ଲସ୍ ଫାଇନାନ୍ସିଆଲ ହବ। ତେଣୁ ଯଦି ତମେ ସେ ଫାଇନାନ୍ସିଆଲ ଗେନ୍ ଚାହୁଁଛ, ତାହେଲେ ଆମକୁ ରେସପେକ୍ଟ ଦିଅ ଆଉ ଆମକୁ କିଛି ଅଧିକା କମ୍ପେନସେଟ କର। ସେଥିରେ ଫର୍ଷ୍ଟ ଥିଙ୍ଗ ହଉଛି ଯେ 2015ରୁ 2023 ଯୋଉ ଆଠଟା ବାଇଲେଟରାଲ ସିରିଜ ପାଇଁ ଇଣ୍ଡିଆ ଚୁକ୍ତିବଦ୍ଧ ହେଇଥିଲା, ଯୋଉଟା କି ପରେ ସେମାନେ ଓହରି ଯାଇଥିଲେ, ଆଇସିସି ତାକୁ ପ୍ରତ୍ୟାଖ୍ୟାନ କରିଥିଲା, କାହିଁକିନା କୋର୍ଟ ବି ତାକୁ ଇଣ୍ଡିଆ ତାଙ୍କର ଦାବିକୁ 70 ମିଲିୟନ ଡଲାରକୁ ପ୍ରତ୍ୟାଖ୍ୟାନ କରିଥିଲା। ସେମାନେ ଭାବୁଛନ୍ତି ଏଇଟା ହଉଛି ଚାନ୍ସ ଯେ 70 ମିଲିୟନ ଡଲାର ଉପରେ ତାଙ୍କର ଯୋଉ ନ୍ୟାଯ୍ୟ ଦାବି ଅଛି, ସେଇଟାକୁ ସେମାନେ ବର୍ତ୍ତମାନ ଆଟଲିଷ୍ଟ କିଛି ପୁନରୁଦ୍ଧାର କରିପାରିବେ, କହିକି ଯେ ବର୍ତ୍ତମାନ ତମେ ଲିଗାଲି ବାଉଣ୍ଡ ହୁଅ ଯେ ଆମ ସହିତ ତମେ ଖେଳିବାକୁ ବାଧ୍ୟ କରାଅ ଇଣ୍ଡିଆକୁ, ନ୍ୟୁଟ୍ରାଲ କଣ୍ଟ୍ରି ତ ନ୍ୟୁଟ୍ରାଲ କଣ୍ଟ୍ରି ସହିତ ଥାର୍ଡ କଣ୍ଟ୍ରିରେ, କିନ୍ତୁ ଆଟଲିଷ୍ଟ ଖେଳିବାକୁ ଦିଅ, କାହିଁକି ନା ଆମର ହିଁ ଲସ୍ ହଉଛି ଆଉ ଆମ ଯୋଗୁ ତମର ଇନକମ ହଉଛି। ସେଇଟା ଫର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହଉଛି ଯେ ତାଙ୍କୁ ଯୋଉଟା ଲାଗୁଛି ଅସମ୍ମାନ ହଉଛି ବହୁତ ତାଙ୍କର, ତାଙ୍କୁ ବାହାରେ କୁହାହଉଛି ଯେ ଖେଳ ଟସ୍ ର ଅଧଘଣ୍ଟା 15 ମିନିଟ ଆଗରୁ ତାଙ୍କ ସହିତ ଡିସାଇଡ ହେଇଯାଉଛି, ଆମେ ଆପଣଙ୍କ ସହିତ ହ୍ୟାଣ୍ଡସେକ୍ କରିବୁନି ପ୍ଲେୟାର ମାନଙ୍କ ସହିତ। ସେ ଛିଡା ହଉଛନ୍ତି, ଏସିଆ କପ୍ ଜିତିଲା ପରେ ତାଙ୍କଠୁ କପ୍ ନିଆ ହବନି, ସେ ଅଧଘଣ୍ଟା ଘଣ୍ଟେ ଛିଡା ହେଇ ଯାଉଛନ୍ତି। ତାଙ୍କୁ ଲାଗୁଛି ଏଇଟା ତାଙ୍କୁ ଅସମ୍ମାନ କରାଯାଉଛି, ଏଇଟା କେବଳ ବିସିସିଆଇ ର ପାୱାର ଯୋଗୁ ହଉଛି ଆଉ ଆଇସିସି ସେଥିରେ କିଛି ଇଣ୍ଟରଫିୟର କରିପାରୁନି, କାହିଁକି ନା ଆଇସିସି ଇଣ୍ଡିଆର ରିପ୍ରେଜେଣ୍ଟେସନ ଭଳିଆ ରହୁଛି। ତେଣୁ ସେମାନେ ଚାହୁଁଛି ଆକୁ କିଛି ଗୋଟେ ରେକ୍ଟିଫାଇ କରାଯାଉ, ଗୋଟେ ମେସେଜ ଦିଆଯାଉ ଯେ ବର୍ତ୍ତମାନ ତମେ ଏମିତି ତମର ଦବଦବା ଯୋଗୁ ତମେ ଆମକୁ ଏମିତି ଅସମ୍ମାନ କରିପାରିବନି। କାହିଁକିନା ତା ଆଗରୁ ବି ସେମାନେ କହିଛନ୍ତି, ଯେତେବେଳେ ସେମାନେ ଇଣ୍ଡିଆ ଆସିଥିଲେ, ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରିବା ପାଇଁ ତାଙ୍କୁ ଇନଭାଇଟ୍ କରାଯାଇଥିଲା, ସେମାନେ ହୋଟେଲରେ ରହିଥିଲେ। ନଜମ ସେଠୀ ସେତେବେଳେ ଥିଲେ ପିସିବିର ଚେୟାରମ୍ୟାନ। ସେ ହୋଟେଲରେ ରହିକି 3 ଘଣ୍ଟା ୱେଟ୍ କଲେ। ତାପରେ ତାଙ୍କୁ ଗୋଟେ ମେସେଜ ମିଳିଲା ଯେ ବିସିସିଆଇ ର କୌଣସି ଲୋକ ଆପଣଙ୍କ ସହିତ ଦେଖା କରିବାକୁ ଆଭେଲେବୁଲ ନାହାନ୍ତି, ଆପଣ ଫେରି ଯାଆନ୍ତୁ। ତେଣୁ ସେଗୁଡାକୁ ସେ କ୍ୟାରି କରୁଛନ୍ତି, ତାଙ୍କର ଯୋଉ ଇଗୋ ବା ଅସମ୍ମାନଟା ତାଙ୍କୁ ଲାଗିଥିଲା। ତେଣୁ ସେଇଟାକୁ ସେ ଚାହୁଁଛନ୍ତି କିଛି ଗୋଟେ ଦେଖେଇଦେବେ ତାଙ୍କ କଣ୍ଟ୍ରିରେ ଆଉ ଏତେ ଗୋଟେ କରିକି ଯେ ତାଙ୍କୁ କିଛି ତାଙ୍କର ପୁରୁଣା ଯୋଉ ହିଷ୍ଟ୍ରି ରହିଛି ତାକୁ ରେକ୍ଟିଫାଇ କରିବେ। ତେଣୁ ଏଇଟା ହଉଛି ମେନ୍ ଦିଟା ଜିନିଷ ଯେ ଗୋଟେ ତାଙ୍କର ଅପଟିକ୍ସ ଦେବେ ଯେ ପାକିସ୍ତାନ ବି ଛିଡା ହେଇପାରୁଛି, ତାଙ୍କ ଲୋକଙ୍କ ଆଗରେ ତାଙ୍କର ସମ୍ମାନ ରହିବ। ସେକେଣ୍ଡ ହଉଛି ଫାଇନାନ୍ସିଆଲ ଲସ୍ ଯୋଉ ହଉଛି, ତାକୁ ସେମାନେ ଚାହୁଁଛନ୍ତି କମ୍ପେନସେସନ ନବା ପାଇଁ।
ଓକେ, ନିହାତି ଭାବରେ। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ତିନି ସର୍ତ୍ତ ରଖିଛି ପାକିସ୍ତାନ କ୍ରିକେଟ ବୋର୍ଡ, ଏହାକୁ କଣ ବର୍ତ୍ତମାନ ଆଇସିସି ମାନିବ ନା ନାହିଁ, ତାପରେ ମଧ୍ୟ ନଜର ରହିବ। ଏବଂ ଏହାରି ଭିତରେ ଭାରତ ଏବଂ ପାକିସ୍ତାନ ଭିତରେ ମ୍ୟାଚ୍ ଖେଳାଯିବ ନା ନାହିଁ, ପୁରା ବିଶ୍ୱର ଏହା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.